So welcome back to my class. ମୁଁ ସମସ୍ତଙ୍କୁ ୱାନ୍ ସେକେଣ୍ଡ ପୁଣି ସ୍ୱାଗତ କରୁଛି, ଯେଉଁଥିରେ କି ଆମେ ଡିସ୍କସନ୍ କରୁଥିଲେ ପ୍ରିଭିୟସଲି ଆକାଉଣ୍ଟିଂ କନସେପ୍ଟସ୍। ତ ବର୍ତ୍ତମାନ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆକାଉଣ୍ଟିଂ କନଭେନସନ୍ସ, ଯେଉଁଟାକି ଅଲରେଡ଼ି ମୁଁ କହିସାରିଛି। ଆକାଉଣ୍ଟିଂ କନଭେନସନ୍ରେ ଆମେ ଚାରିଟି ଜିନିଷ ଡିସ୍କସନ୍ କରିବା। ଗୋଟେ ହେଉଛି convention of consistency, second one is convention of disclosure, ଯେଉଁଟା ଫୁଲ୍ ଡିସକ୍ଲୋଜର କହନ୍ତି, then convention of conservatism, then next last one is the convention of materiality. ତ ଆଗକୁ ଯିବା ପରେ ପୂର୍ବରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ୱାନ୍ ସେକେଣ୍ଡ ଆଉ ଥରେ କହିଛି, ଯଦି ମୋ କ୍ଲାସ୍ଟି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ଆଉ ଯଦି କେଉଁଠି କିଛି ଭୁଲ ରୁହେ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଚ୍ଛା, ତ ଆମ କ୍ଲାସ୍କୁ ଆମେ ପୁଣି ପ୍ରୋସିଡ଼ କରିବା। ତ ପ୍ରଥମେ ଡିସ୍କସନ୍ କରିବା କନଭେନସନ୍ ଅଫ୍ କନସିଷ୍ଟେନ୍ସି। ଆଚ୍ଛା, କନସିଷ୍ଟେନ୍ସିର ମାନେ ହେଉଛି କ'ଣ ନା, ଏଇ ଯେଉଁ ଟର୍ମ କନସିଷ୍ଟେନ୍ସି ଜିନିଷଟା ଆସିଛି ଆମର କନଷ୍ଟାଣ୍ଟ ୱାର୍ଡ଼ରୁ ଆସିଛି। କନଷ୍ଟାଣ୍ଟ ମାନେ ଆମର ଆକାଉଣ୍ଟିଂ ଯେଉଁ କନଭେନସନ୍ ଅଛି, କନଭେନସନ୍ ମିନ୍ସ ହେଉଛି ରୁଲ୍ସ ଆଣ୍ଡ ରେଗୁଲେସନ୍। ଆକାଉଣ୍ଟିଂରେ ଯେଉଁ ରୁଲ୍ସ ରେଗୁଲେସନ୍ ରହିଛି, ତାକୁ ଆମେ each and every year, period wise period wise ଆମେ କ'ଣ କରିବା ନା କନଷ୍ଟାଣ୍ଟଲି ଆମେ ୟୁଟିଲାଇଜ୍ ମାନେ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍ ଦେଖିବା, ଯେମିତି ଆମର ଷ୍ଟକ୍ ଭ୍ୟାଲୁଏସନ୍ ହେଉଛି ଆକାଉଣ୍ଟିଂରେ, ଆମର ଯେତେବେଳେ ଷ୍ଟକ୍ ଭ୍ୟାଲୁଏସନ୍ ହୁଏ, there are different methods for valuing the stock. ଯେମିତିକି ଆମର ଲିଫୋ ରହୁଛି, last in first out method ରହୁଛି, ଦେନ୍ ଫିଫୋ ମେଥଡ଼ ଅଛି, first in first out method ଅଛି, ଦେନ୍ ଆଭରେଜ ଷ୍ଟକ୍ ମେଥଡ଼ ଅଛି। ତ ଆମେ ଏଇ ଯେଉଁ ଡିଫରେଣ୍ଟ ମେଥଡ଼ ଅଛି, ଆମେ ୟାଙ୍କ ଭିତରୁ ଯେକୌଣସି ଗୋଟେ ମେଥଡ଼ରେ ଆମେ ଷ୍ଟକ୍କୁ ମେଣ୍ଟେନ୍ କରିବା। ତ ଆମେ ଯଦି ଗୋଟେ ମେଥଡ଼କୁ ଆମେ ୟୁଜ୍ କରୁଛନ୍ତି, ଦେନ୍ ଆମେ ସେଇ ସେମ୍ ମେଥଡ଼କୁ ଇୟର୍ ୱାଇଜ୍ ସେମ୍ କନଷ୍ଟାଣ୍ଟଲି ହିଁ ଆମେ ୟୁଜ୍ କରିବା। କିନ୍ତୁ ଆମେ ଏଇଟା କରିବା ଦ୍ୱାରା କ'ଣ ହେବ ନା, ଆମେ ପ୍ରତ୍ୟେକ ବର୍ଷର ରେଜଲ୍ଟକୁ ଆମେ କମ୍ପାରିଜନ୍ କରିପାରିବା ଯେ ପ୍ରିଭିୟସ୍ ଇୟର୍ରେ ଆମ ରେଜଲ୍ଟ କ'ଣ ଥିଲା, ଏଇ ବର୍ଷର ଗ୍ରୋଥ୍ କେତେ ହେଲା, ନେକ୍ସଟ ଇୟର ଗ୍ରୋଥ୍ କେତେ ହେଲା। ଯଦି ଆମେ ତାକୁ ଚେଞ୍ଜ କରିବା, କନଷ୍ଟାଣ୍ଟଲି ଆମେ ୟୁଟିଲାଇଜ୍ ନ କରିବା, ତାହେଲେ ସେଇଟା କ'ଣ ହେବ ନା ଆମକୁ କମ୍ପାରିଜନ୍ର ରେଜଲ୍ଟଟା ଠିକ୍ ଆସିବନି। ସେଥିପାଇଁ ଆମେ କନଭେନସନ୍ କହୁଛି ଯେ ଯେଉଁ ରୁଲ୍ସ ଆଣ୍ଡ ପଲିସି ରେଗୁଲେସନ୍ ଆମେ ୟୁଜ୍ କରୁଛନ୍ତି, that should be constantly use year wise. ଏଇ ବର୍ଷ ଯାହା ୟୁଜ୍ କରୁଛନ୍ତି, କମିଂ ଇୟର୍ରେ ମଧ୍ୟ ସେଇ ସେମ୍ ରୁଲ୍କୁ ଫଲୋ କରିବା, ନେକ୍ସଟ ଇୟର୍ ମଧ୍ୟ ସେଇ ସେମ୍ ରୁଲ୍କୁ ଫଲୋ କରିବା। ଏକ୍ଜାକ୍ଟଲି ମଧ୍ୟ ଆମର ଗୋଟେ ଜିନିଷ ଅଛି ଡେପ୍ରିସିଏସନ୍। ଡେପ୍ରିସିଏସନ୍ ଆମର କ'ଣ ହୁଏ ନା, ଯଦି ଆମେ ଦେର୍ ଆର୍ ଟୁ ମେଥଡ଼୍ସ, ବହୁତ ଗୁଡ଼ିଏ ମେଥଡ଼ ଅଛି। ଯେମିତି ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ୟୁଜ୍ କରୁଛନ୍ତି, ଦେନ୍ ଆମେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ହିଁ ଡେପ୍ରିସିଏସନ୍ ୟୁଜ୍ କରି କରି ଚାଲିବା ନେକ୍ସଟ ଇୟର୍ରେ। ଯଦି ଆମେ ଡିମିନିସିଂ ବାଲାନ୍ସ ମେଥଡ଼ ୟୁଜ୍ କରୁଛନ୍ତି, ଦେନ୍ ଆମେ ଡିମିନିସିଂ ମେଥଡ଼ ହିଁ ୟୁଜ୍ କରିବା। ତ ଯଦି ଆମେ ମେଥଡ଼ ଚେଞ୍ଜ କରିବା, ସେଇଟା ଆମର କ'ଣ ହୁଏ ନା ରେଜଲ୍ଟକୁ କମ୍ପାରିଜନ୍ରେ ଆମର ଟିକେ ପ୍ରପର୍ ଆସେ ନାହିଁ। ସେଥିପାଇଁ ଆମ କନଭେନସନ୍ କହୁଛି ଯେ ଯେଉଁ ମେଥଡ଼କୁ ଆମେ ଫଲୋ କରୁଛନ୍ତି, constantly each and every year ସେ ମେଥଡ଼କୁ ଆମେ ଫଲୋ କରି କରି ଚାଲିବା। ଠିକ୍ ଅଛି। ତ ନେକ୍ସଟ ଦେଖିବା convention of full disclosure. Convention of full disclosure ଆମର କହୁଛି କ'ଣ ନା, ଡିସକ୍ଲୋଜ୍ ମାନେ ଆମେ ଏଭ୍ରିଥିଙ୍ଗ ଯାହା ବି ଟ୍ରାଞ୍ଜାକ୍ସନ୍ ବିଜନେସ୍ର ରହୁଛି, ତାକୁ ଆମେ ଫୁଲ୍ଲି ଡିସକ୍ଲୋଜ୍ ଟୁ ଏଭ୍ରିବଡ଼ି। ଯିଏ କେହି ବି, those who are interested to see the all transactions, ତାଙ୍କୁ ପ୍ରତିଟି ଟ୍ରାଞ୍ଜାକ୍ସନ୍ ତାଙ୍କୁ ଡିସପ୍ଲେ ହେବା ଦରକାର। ତାଙ୍କ ମନ ଭିତରେ ଯେମିତି ନ ରହୁ ଯେ କୌଣସି କିଛି ଟ୍ରାଞ୍ଜାକ୍ସନ୍ ହେଇଛି ବଟ୍ ସେଟା ଆମକୁ ଡିସକ୍ଲୋଜ୍ କରାଯାଇନି। ଫୁଲ୍ ଡିସକ୍ଲୋଜର କହୁଛି, ଛୋଟରୁ ଛୋଟ ଟ୍ରାଞ୍ଜାକ୍ସନ୍ ହେଲେ ମଧ୍ୟ ଆମ ବିଜନେସ୍ରେ ଆମକୁ ତାକୁ ପ୍ରପରଲି ରେକର୍ଡ଼ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ତ every transaction should be disclose to everyone, those who are interested to see the accounting records. ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆକାଉଣ୍ଟିଂ ରେକର୍ଡ଼କୁ ଦେଖିବା ପାଇଁ, ତ ସେମାନଙ୍କ ପାଖରେ ସେ ଆମର ଟ୍ରାଞ୍ଜାକ୍ସନ୍କୁ ଫୁଲ୍ଲି ଡିସକ୍ଲୋଜ୍ ହେବା ଦରକାର। ଠିକ୍ ଅଛି। ତ ନେକ୍ସଟ ୱାନ୍ ଆସିବ ଆମର କନଭେନସନ୍ ଅଫ୍ କନଜରଭେଟିଜିମ୍। କନଜରଭେଟିଜିମ୍ କହୁଛି କ'ଣ ନା, ଆମର ଯେଉଁ ଆମେ ଜାଣିଥିବା ଯେ ଆମର ବହୁତ ସାରା ସୁପରଷ୍ଟିସନ୍ ଅଛି, ଯେଉଁଟା ଆମର ଆମେ ବିଲିଭ୍ କରନ୍ତି ଯେ ରାସ୍ତାରେ ଯାଉଛନ୍ତି, ଯଦି ରାସ୍ତାରେ ଆମର ବିଲେଇ ଚାଲିଗଲା, ତାହେଲେ ଆମର କ'ଣ ହୁଏ ନା ଗୋଟେ ବିପଦ ଆସେ। ଆମେ ତାକୁ କ'ଣ କରନ୍ତି ନା ସେଇ ସମୟରେ ଆମେ ରାସ୍ତା କ୍ରସ୍ ନ କରି କିଛି ସମୟ ଅପେକ୍ଷା କରନ୍ତି ଏବଂ କିଛି ସମୟ ପରେ ମଧ୍ୟ ଆମେ ତାକୁ କ୍ରସ୍ କରନ୍ତି। ତ ଏଇଠି କନଭେନସନ୍ ଅଫ୍ କନଜରଭେଟିଜିମ୍ କହୁଛି ଯେ ଯଦି ଆମର ଫ୍ୟୁଚରରେ କିଛି ଲସ୍ ହେବାର ଅଛି ବିଜନେସ୍ ପାଇଁ, ଆମେ ତାକୁ ସବୁବେଳେ କନସିଡର କରିବା, କିନ୍ତୁ ଫ୍ୟୁଚରରେ କିଛି ଗେନ୍ ହେବାର ଅଛି, ତାକୁ ଆମେ ଇଗ୍ନୋର କରିବା। ଯେମିତିକି ସପୋଜ ମାନି ନେବା ଯେ ଇନ୍ ଫ୍ୟୁଚରରେ ଆମକୁ କିଛି ଗୋଟେ, ସପୋଜ କିଛି ଗୋଟେ ଆମ ଲଟେରୀ ଉଠିବାର ଅଛି, ତ ଲଟେରୀ ଇନ୍ ଫ୍ୟୁଚର ଆସିବାର ଅଛି, ବଟ୍ ତା ପୂର୍ବରୁ ଆମେ କେହି ମିଠା ବାଣ୍ଟିବା କି? ମିଠା ବାଣ୍ଟିବାନି ନା। କିନ୍ତୁ ଯଦି ଫ୍ୟୁଚର ଭାବୁଛନ୍ତି କିଛି ଗୋଟେ ଇନସିଡେଣ୍ଟ ହେବାର ଅଛି, କିଛି ଗୋଟେ କ୍ଷତି ଆମ ପାଇଁ ହେବାର ଅଛି, ତା ପୂର୍ବରୁ ଆମେ କ'ଣ କରୁଛନ୍ତି? ସେ ଜାଗାରେ ପ୍ରିକସନ୍ ନେଉଛନ୍ତି। କିନ୍ତୁ ଫ୍ୟୁଚରରେ ଯଦି କିଛି ଲାଭ ହେବାର ଅଛି, ସେଇ ଜାଗାରେ ଆମେ ପ୍ରିକସନ୍ ନେଉନାହାନ୍ତି, ଆମେ ୱେଟ୍ କରୁଛନ୍ତି। ଯଦି ଲାଭ ହେଲା, ଦେନ୍ ଆମେ ସେ ସମୟରେ ତାକୁ ଏନ୍ଜୟ କରିବା। କିନ୍ତୁ ଯଦି କ୍ଷତି ହେବାର ଅଛି ଇନ୍ ଫ୍ୟୁଚରରେ, ତାହେଲେ ଆମେ ତା ପୂର୍ବରୁ କ'ଣ କରୁଛନ୍ତି? ଗୋଟେ ପ୍ରିକସନ୍ ନେଉଛନ୍ତି।
ଏକ୍ଜାକ୍ଟଲି ବିଜନେସ୍ କେସ୍ରେ ମଧ୍ୟ ଆମେ ସେଇ ଜିନିଷ କରୁଛନ୍ତି। ଯଦି ଇନ୍ ଫ୍ୟୁଚରରେ ଆମର ଯଦି କିଛି ଗୋଟେ ଲସେସ୍ ହେବାର ଅଛି, ଆମେ ତା ପାଇଁ ଗୋଟେ ପ୍ରୋଭିଜନ୍ ମେଣ୍ଟେନ୍ କରୁଛନ୍ତି, provision for depreciation, sorry, provision for ଆମର ଯେମିତିକି ବ୍ୟାଡ୍ ଡେପ୍ଟ ହେଉ। ମାନେ ବ୍ୟାଡ୍ ଡେପ୍ଟର ମାନେ ହେଉଛି those debt which can not be recovered. ଯେଉଁ ଡେପ୍ଟକୁ ଆମେ ଯଦି ସପୋଜ ଜଣକୁ କିଛି ଧାର ଦେଇଛନ୍ତି, ଆମେ ଯଦି ତାଙ୍କଠୁ କିଛି ରିକଭରି କରିପାରୁନାହାନ୍ତି, then that should be treated as bad debt. ତ ଆମର ପ୍ରୋଭିଜନ୍ ଫର୍ ବ୍ୟାଡ୍ ଡେପ୍ଟ ମାନେ କ'ଣ ନା ଯଦି ଆମେ ଭାବୁଛନ୍ତି ଇନ୍ ଫ୍ୟୁଚରରେ ଆମର କିଛି ଗୋଟେ ଲସ୍ ହେବାର ଅଛି, ବଟ୍ ହେଇନି, ଆମେ ହେବାର ଅଛି, ତ we are maintaining a provision. But ଯଦି ଗେନ୍ ହେବାର ଅଛି, we are not maintaining any provision. ତ କନଜରଭେଟିଜମ୍ କହୁଛି ଯେ ଫ୍ୟୁଚର ଲସେସ୍କୁ ଆମେ ସବୁବେଳେ ଗୋଟେ ପ୍ରୋଭିଜନ୍ ମେଣ୍ଟେନ୍ କରିବା। ଇଫ୍ ଆମେ ଯଦି ଏକ୍ସପେକ୍ଟେସନ୍ ରଖୁଛନ୍ତି there is a chances of loss, then you are considering provision. But ଯଦି ଆମେ ଭାବୁଛନ୍ତି there is a provision of ମାନେ gain, then we are not maintaining any provision for that. ଠିକ୍ ଅଛି। ତ this is all about our convention of conservatism. ଆଚ୍ଛା, then let us discuss the last one, convention of materiality. ମ୍ୟାଟେରିଆଲିଟିର ମାନେ ହେଉଛି କ'ଣ ନା ଯେତେବେଳେ ଆମେ ଗୋଟେ ଆକାଉଣ୍ଟସରେ ଆକାଉଣ୍ଟ ରେକର୍ଡ଼ ମେଣ୍ଟେନ୍ କରୁଛନ୍ତି, ସେଇ କେସ୍ରେ ଆମେ କ'ଣ କରିବା ନା ପ୍ରତିଟି ବିଜନେସ୍ରେ ଆମେ ସବୁ will record all the material informations. ପ୍ରତିଟି ମ୍ୟାଟେରିଆଲ ଇନଫର୍ମେସନ୍ ପାଇଁ ଆମେ ଗୋଟେ ସେପାରେଟ୍ ହେଡ୍ କରିକି ଆମେ ରେକର୍ଡ଼ ମେଣ୍ଟେନ୍ କରୁଛନ୍ତି, and we are ignoring all the immaterial informations, such as suppose ଆମେ ଗୋଟେ କମ୍ପ୍ୟୁଟର କିଣୁଛନ୍ତି। ଗୋଟେ କମ୍ପ୍ୟୁଟର ସାଙ୍ଗରେ କ'ଣ କ'ଣ ଆସିଥାଏ? ଗୋଟେ କିବୋର୍ଡ଼ ଆସିଥାଏ, ଗୋଟେ ମାଉସ୍ ଆସିଥାଏ, ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଆସିଥାଏ, ଗୋଟେ UPS ଆସିଥାଏ। ତ ଆମେ ସେ ଜାଗାରେ କ'ଣ କରିଥାନ୍ତି ନା ଆମେ ସମସ୍ତଙ୍କ ପାଇଁ ସେପାରେଟ୍ ସେପାରେଟ୍ ଯଦି ହେଡ଼୍ କରିବା, ତ ଆକାଉଣ୍ଟଟା ବହୁତ ବଡ଼ ହେଇଯିବ। ମାଉସ୍ ପାଇଁ ଗୋଟେ ସପୋଜ ମାଉସ୍ ପରଚେସ୍ କଲେ, ମାଉସ୍ ପାଇଁ ଗୋଟେ ସେପାରେଟ୍ ହେଡ଼୍ କରିବା, କିବୋର୍ଡ଼ ପାଇଁ ଗୋଟେ ସେପାରେଟ୍ ହେଡ଼୍ ରେକର୍ଡ଼ ମେଣ୍ଟେନ୍ କରିବା, UPS ପାଇଁ ଗୋଟେ ସେପାରେଟ୍ ହେଡ଼୍ ମେଣ୍ଟେନ୍ କରିବା। ତ ଏଇଟା ଆମକୁ ଆକାଉଣ୍ଟିଂଟା ବହୁତ ଲେନ୍ଦି ହେଇଯାଏ। ତ ଆମେ କ'ଣ କରିବା, ଓଭର ମାନେ ଟୋଟାଲ୍ ସବୁ ମାଉସ୍, କିବୋର୍ଡ଼, UPS ସବୁକୁ ଆମେ କମ୍ପ୍ୟୁଟର ହେଡ଼୍ରେ ହିଁ ରେକର୍ଡ଼ ମେଣ୍ଟେନ୍ କରିଦେବା। କେବଳ you are recording only the material information. ତ ଯେକୌଣସି ଛୋଟ ମୋଟ ଇନଫର୍ମ ଖର୍ଚ୍ଚ ବି ହେଉଛି ନା କାହିଁକି, ଆମେ ଦେଖିବା ସେ ଖର୍ଚ୍ଚଟାକୁ ଆମେ କେଉଁ ବଡ଼ ହେଡ଼୍ ଅଣ୍ଡରରେ ଆମେ ରେକର୍ଡ଼ ମେଣ୍ଟେନ୍ କରିପାରିବା। ସପୋଜ ମୁଁ ଗୋଟେ ମେସିନ୍ AC purchase କରୁଛି। ସବୁ AC purchase କଲି, ଦେନ୍ ଏସିରେ ଟ୍ରାନ୍ସପୋର୍ଟେସନରେ ଆଣିବା ପାଇଁ କିଛି ଖର୍ଚ୍ଚ ହେଲା, ଦେନ୍ ତା'ର ଇନଷ୍ଟଲେସନରେ କିଛି ଖର୍ଚ୍ଚ ହେଲା। ତ ଆମେ ଏ ସବୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେଉ କି ତା'ର ଇନଷ୍ଟଲେସନ୍ ଖର୍ଚ୍ଚ ହେଉ ବା ସେଇ ଯେଉଁ ଲୋକଟି ଆମକୁ ଇନଷ୍ଟଲେସନ୍ କରିବାକୁ ଗଲେ ଆମେ ତା ପାଇଁ କିଛିଟା ତା'ର ଟିଫିନ୍ ପାଇଁ ଆମେ କିଛି ଗୋଟେ ଖର୍ଚ୍ଚ କଲେ, ଏଇସବୁ ଖର୍ଚ୍ଚ ଗୁଡ଼ା ଆମେ କ'ଣ କରିବା ନା ଟୋଟାଲ୍ ସବୁତକ ଗୋଟିଏ ଏସିର ଖର୍ଚ୍ଚରେ ହିଁ ରେକର୍ଡ଼ ମେଣ୍ଟେନ୍ କରିବା। ଆମେ ଯଦି ତାକୁ ସେପାରେଟଲି ସେପାରେଟଲି ଏସିର ଟେକ୍ନିସିଆନ୍ ପାଇଁ ଆମେ କିଛି ଖର୍ଚ୍ଚ ଦେଲେ, ତାକୁ ସେପାରେଟ୍ ରେକର୍ଡ଼ ମେଣ୍ଟେନ୍ କରିବା, ଏସିର ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ଖର୍ଚ୍ଚଟା ହେଉଛି ଆମେ ସେପାରେଟଲି ମେଣ୍ଟେନ୍ କରିବା, ତାହେଲେ ଏଇଟା ଆକାଉଣ୍ଟିଂ ବହୁତ ଲେନ୍ଦି ହେଇଯିବ। ତ ଆମେ ତାକୁ କ'ଣ କରିବା ନା ଟୋଟାଲକୁ you are ignoring all the immaterial information. ଆମେ ଯେତେ ସବୁ ମେଟେରିଆଲ ଇନଫର୍ମେସନ୍ ରହୁଛି, ତାକୁ ଗୋଟିଏ ହେଡ଼୍ କରିକି ଆମେ ରେକର୍ଡ଼ ମେଣ୍ଟେନ୍ କରିବା, ସୋ that ଆମକୁ ଏଇଟା ଇଜି ହୁଏ ଆକାଉଣ୍ଟିଂ ମେଣ୍ଟେନ୍ କରିବା ପାଇଁ। ତ ଠିକ୍ ଅଛି, thank you. ଯଦି କ୍ଲାସ୍ଟି ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି କମେଣ୍ଟ ବକ୍ସରେ କିଛି କମେଣ୍ଟ ଦେବାର ଥିବ, ନିଶ୍ଚିତ କମେଣ୍ଟ ଦେବେ, ସୋ that ମୁଁ ମୋର ଭିଡ଼ିଓକୁ ମଧ୍ୟ ଆହୁରି ଭଲ କରିବାକୁ ଚେଷ୍ଟା କରିବି ଏବଂ ଯେଉଁ ପ୍ରତିଟି ପିଲାମାନଙ୍କ ପାଖରେ ପହଞ୍ଚିବାକୁ ମୁଁ ମୋର ପ୍ରୟାସ ରହିଛି। ଯଦି କେଉଁ ଜାଗାରେ କିଛି ଚେଞ୍ଜେସ୍ କରିବାର ଥିବ, ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାବେ। Thank you, thank you for watching this video.